ପ୍ରିୟ ଦର୍ଶକ ବନ୍ଧୁ, ଆଦର୍ଶ ଟିଭିର ପୁରାଣ କଥାକୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରହିବା କଥାଠାରୁ ଏବେ ଆରମ୍ଭ କରୁଛି। ହାସ୍ୟ ରସରେ ଭାସି ଭାସିଲା ଦଶଗ୍ରୀବ, ରସେ ବିଷେ ରସେ ଜଳେ ରସେ ଶୃଙ୍ଗାର ପୂର୍ବକେ। ହାସ୍ୟ ରସରେ ଭାସି, ଦନ୍ତ୍ୟ ସରସେ ଭାସି ଅର୍ଥ ଭାସିବା। ରାବଣର ଦଶମୁଖ ଗୋଟାଏ ହସିଲା, ଏତେ ଜୋରରେ ହସ ସୃଷ୍ଟି ହେଲା। ହାସ୍ୟ ରୂପକ ଜଳରେ ରାବଣ ଦୂତଙ୍କଠୁ ବାର୍ତ୍ତା ଶୁଣି ଭଲ୍ଲୁକ ବାନର ଉପସ୍ଥିତ, ରାମଚନ୍ଦ୍ର ସମୁଦ୍ର କୂଳରେ ଉପସ୍ଥିତ। ଏ ବାର୍ତ୍ତା ଶୁଣି ଦଶମୁଖରେ ଏତେ ଜୋରରେ ଉଚ୍ଚ ହାସ୍ୟ କଲା, ହସ ରୂପକ ଜଳରେ ଭାସିଲା, ପହଁରିଲା, ସନ୍ତରଣ କରି ଭାସି ଭାସିଲା ଦଶଗ୍ରୀବ। ଜନ୍ମ ହେଲା ବେଳେ ତା ନାଁ ଥିଲା ଦଶଗ୍ରୀବ। ଏବଂ ରାବଣ ଯେତେବେଳେ କୈଳାସକୁ ଶଙ୍କର ଭଗବାନ ଚାପିଲେ, ସେତେବେଳେ ରାବୟତି ଦ୍ରାବୟତି ସର୍ବଜନାନୀତି ରାବଣ, ରବ ରାବୟତି ଇତି ରାବଣ, ସମସ୍ତଙ୍କୁ ସିଏ କନ୍ଦେଇଲା ବୋଲି ସମସ୍ତେ କାନ୍ଦିଲେ, ନିଜେ କାନ୍ଦିଲା, ଜଗତ ଯାକ କାନ୍ଦିଲେ, ତା ନାଁ ହେଲା ରାବଣ। ତେଣୁ ଭାସି ଭାସିଲା ଦଶଗ୍ରୀବ, ଦଶଗ୍ରୀବ ରାବଣ କହିଲା ନାରୀ ବିହୁନେ ବାରିଧି ନୀରେ ତନୁ ଝାସ, ବାରିଧି ନୀରେ ଝାସ ଦେବାକୁ ଆସିଥିବ। ନାରୀ ବିହୀନେ, ତା ସ୍ତ୍ରୀ ବିଚ୍ଛେଦରେ ନାରୀ ବିହୀନେ ରୂପବତୀ ସୁନ୍ଦରୀ ସ୍ତ୍ରୀକୁ ମୁଁ ନେଇ ଆସିଛି। ଏଇ ହେତୁରୁ ତାର ତନୁକୁ ସାଗର ଜଳରେ ଝାସ ଦେବା ପାଇଁ ସେ ରାମ ଆସିଥିବ। ହାସ୍ୟ ରୂପକ ଜଳରେ ସନ୍ତରଣ କରି ଭାସି ପହଁରି ରାବଣ ଏ କଥା କହିଲା। ଆଚ୍ଛା, ଏ କଥା ରାବଣ ଯେତେବେଳେ କହିଲା, ରାବଣ କେଉଁଠି ସେତେବେଳେ ଥିଲା ନା ତାର ସମ୍ବିଧାନରେ ସେତେବେଳେ ଥିଲା, ତା ସଭାରେ ଥିଲା, ସେ ସଂସଦରେ ଥିଲେ। କିଏ ନା ରାବଣ ଥିଲା ଲଙ୍କାଧିପତି, ପୁଅ ମହିରାବଣ, ଅନୁଜ ବିଭୀଷଣ ଏବଂ ସେନାପତି ଅତିକାୟ, ମହାପାର୍ଶ୍ୱ, ଅକମ୍ପନ, ତତ ସହିତ ପ୍ରଶସ୍ତ, ଏଇସବୁ ସେନାପତିମାନେ ସେଠାରେ ଉପସ୍ଥିତ ଥିଲେ। ରାବଣ ଯେତେବେଳେ କହିଲା ଯେ ତା ସ୍ତ୍ରୀ ବିଚ୍ଛେଦରେ ସେ ସାଗର ଜଳରେ ତା ଶରୀରକୁ ନାଶ କରିବାକୁ ଇଚ୍ଛା କରି ଝାସ ଦେବାକୁ ଆସୁଥିବ, ସେତେବେଳେ ବଦତେ ଅନୁଜ ପବନ ତନୁଜ ଗମନୁ ଯାଇଛି ଜଣା ଯେ, ଟେକିଲା ଏଥର ନେତ୍ର ଗୋତ୍ରାନ୍ତକ ପ୍ରଜ୍ୱଳ ଜ୍ୱଳନ ଶିଖା ଯେ, କୋପେ ଲଙ୍କେଶ ଚାହିଁ ଅନାଇଲା ନିନ୍ଦନେ, ପ୍ରଶସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି ଶାନ୍ତି କଲା ଭାଷା ଚନ୍ଦନେ। ବଦତି ଅନୁଜ, ରାବଣର ଏ କଥାକୁ ଶୁଣି, ରାମଚନ୍ଦ୍ର ସମୁଦ୍ରରେ ଝାସ ଦେବାକୁ ଆସିଥିବ ଏ କଥା ଶୁଣି ବଦତି ଅନୁଜ, ଅନୁଜ ସାନ ଭାଇ ବିଭୀଷଣ କହିଲା, ବକାର ବ୍ରହ୍ମବାଚକ ବିଭୀଷଣ ଏ କହିଲା, କ'ଣ କହିଲା ନା ପବନ ତନୁଜ ଗମନୁ ଯାଇଛି ଜଣା ଯେ ଭାଇ, ପବନ ତନୁଜ ହନୁମାନ ଏ ଲଙ୍କାକୁ ଆସି ପୋଡ଼ି ଦେଇକି ଯାହା ଦୂତ ଗଲା, ଜଣାଯାଉଛି ପ୍ରକୃତରେ ତାର ପ୍ରଭୁ ଈଶ୍ୱର, ତାର ନାଥ ପ୍ରଭୁ ରାମଚନ୍ଦ୍ର ପ୍ରକୃତରେ ଭାଇ ଝାସ ଦେବାକୁ ସାଗରକୁ ଆସିଥିବ। ଏ କଥା ଯେତେବେଳେ ବିଭୀଷଣ କହିଲା, କହିଲା ଲଙ୍କା ଦଗ୍ଧା ବନଂ ଭଗ୍ନଂ ଲଙ୍ଘିତଶ୍ଚ ମହୋଦଧଇ ଦଧୌ ଯତ୍କୃତଂ ରାମଦୂତେନ ସହ ରାମ କିଂ କରିଷ୍ୟତି। କହିଲା ଯେଉଁ ହନୁମାନ ଲଙ୍କାକୁ ଦଗ୍ଧ କଲା, ସମୁଦ୍ରକୁ ଲଙ୍ଘନ କଲା, ଆମେ ଭାଇ ଲଙ୍ଘନ କଲା ବାଲା ସାଗରକୁ, ଯେଉଁ କପି ସମୁଦ୍ରକୁ ଲଙ୍ଘନ କଲା, ଯତ୍କୃତଂ ରାମଦୂତନ, ଯାହାର ଦୂତ ଏ କାର୍ଯ୍ୟ କରିଦେଲା, ପ୍ରକୃତରେ ସେ ରାମ ଝାସ ଦେବାକୁ ଆସୁଥିବ। ଏ କଥା ଶୁଣି ରାବଣ ଚିନ୍ତା କଲା, ବିଭୀଷଣ ମୋତେ ଉପହାସ କରୁଛି। ଟେକିଲା ଏଥର ନେତ୍ର ଗୋତ୍ରାନ୍ତକ ପ୍ରଜ୍ୱଳ ଜ୍ୱଳନ ଶିଖା ଯେ, ଗୋତ୍ରାନ୍ତକ ଗୋତ୍ରାନ୍ତକ ଗୋତ୍ର ଧ୍ୱଂସୀ ବଂଶ ଧ୍ୱଂସୀ ରାବଣ ନେତ୍ର ଟେକିଲା, ଆଖିକି ଟେକିଲା, ପ୍ରଜ୍ୱଳ ଜ୍ୱଳନ ଶିଖା ଯେ ଜ୍ୱଳଲ ବୋଲେ ଅଗ୍ନି, ଅଗ୍ନି ଶିଖା ତା ଆଖିରୁ ଖାଲି ଅଗ୍ନି ସ୍ଫୁଲିଙ୍ଗ ଅଗ୍ନି ଶିଖା ବାହାରି ପଡ଼ିଲା। କ୍ରୋଧାନ୍ୱିତ ହୋଇ ଗୋତ୍ରଧ୍ୱଂସୀ ରାବଣ ଏତେ ଜୋରରେ ଚାହିଁଲା। ଆଚ୍ଛା, ଗୋତ୍ରଧ୍ୱଂସୀ ବୋଲି କାହିଁ ଯଦୁମଣି ଲେଖିଲେ ନା ସେ ବଂଶ ବିଭୀଷଣ ଲକ୍ଷ୍ୟ କଲା, ନିଶ୍ଚିତ ଆମର ଗୋତ୍ର ଏ ବଂଶକୁ ନିଶ୍ଚିତ ଇଏ ଧ୍ୱଂସର କାରଣ ହେବ, ଏ ବଂଶର ନିଶ୍ଚିତ ଧ୍ୱଂସ କରିବ। ତେଣୁ ଗୋତ୍ରଧ୍ୱଂସୀ ବୋଲି ଯଦୁମଣି ଚିନ୍ତା କରି ଲେଖିଛନ୍ତି। କୋପେ ଲଙ୍କେଶ।
କ୍ରୋଧାନ୍ୱିତ ଜର୍ଜରିତ ରକ୍ତ ନୟନରେ, ଆରକ୍ତ ନୟନରେ ଚାହିଁ ଲଙ୍କେଶ ଲଙ୍କାଧିପତି ରାବଣ ଯେତେବେଳେ ବିସ୍ଫାରିତ ନେତ୍ରରେ ଚାହିଁଲା, କାହାକୁ ଚାହିଁଲା ନା ଚାହିଁ ଅନାଇଲା ନିନ୍ଦନେ କୋପେ ଲଙ୍କେଶ ନିନ୍ଦନ, ନିଜର ନିନ୍ଦା କରୁଥିବା ବିଭୀଷଣକୁ ଯେତେବେଳେ ଆରକ୍ତ ନୟନରେ ଚାହିଁଲା, ପ୍ରଶସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି। ବାଲ୍ମୀକି ରାମାୟଣରେ, ଆଦି ରାମାୟଣ ଆଦି କାବ୍ୟରେ ପ୍ରଶସ୍ତ ଶବ୍ଦ ନାହିଁ, ପ୍ରହସ୍ତ ଅଛି। କିନ୍ତୁ ଆମର ଓଡ଼ିଆ ରାମାୟଣ, ଭଞ୍ଜ, ଯଦୁମଣି ଇତ୍ୟାଦି ସମସ୍ତେ ପ୍ରଶସ୍ତ ଲେଖିଛନ୍ତି। ରାବଣର ଜନୈକ ସେନାପତି, ତେଣୁ ପ୍ରଶସ୍ତ ହସ୍ତ ମସ୍ତକେ ନ୍ୟସ୍ତ କରି, ପ୍ରଶସ୍ତ ତା ନିଜ ହାତକୁ ତା ମସ୍ତକରେ ନ୍ୟସ୍ତ କରି ବୋଲେ କୃତାଞ୍ଜଳି ପୁଟରେ ଶାନ୍ତି କଲା ଭାଷା ଚନ୍ଦନେ, କୋମଳ ବଚନ କହି, ଚନ୍ଦନ ପରି ଶୀତଳ ବଚନ କହି ରାବଣକୁ ଶାନ୍ତି କରେଇଲା ଏବଂ କହିଲା ତାଙ୍କୁ ଦୃଷ୍ଟି ନ୍ୟାସ ଯଦି କଲଇସ, କାହାକୁ ହେବ ସେ ପାଞ୍ଚକ। ଯଦି ଓଷ୍ଠେର ଦେବ ମୃତ୍ୟୁ ଦେବ, ଦେବତା ମୃତା ପଞ୍ଚକ। ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା। ସିନ୍ଧୁ ମଧ୍ୟେ ସ୍ଥିତ ସ୍ୱର୍ଣ୍ଣ କ୍ଷେତେ ଶୀର୍ଣ୍ଣ ନାବ ସ୍ୱାତି ଯୋଗ ପାଇଲା। ପ୍ରଶସ୍ତ ସେନାପତି ରାବଣକୁ ସାନ୍ତ୍ୱନା ଦେବା ପରେ କହିଲା, ତାଙ୍କୁ ଦୃଷ୍ଟିନ୍ୟାସ ଯଦି କଲ ଈଶ, ହେ ମହାରାଜ, ହେ ସମ୍ରାଟ, ଆପଣ ଯଦି ସାନ ଭାଇ ବିଭୀଷଣକୁ ଏହିପରି ଦୃଷ୍ଟିରେ ଚାହିଁବେ, କାହାକୁ ହେବ ସେ ପାଞ୍ଚକ? ପାଞ୍ଚକ ତ କ୍ଷତି, କାହାର କ୍ଷତି ହେବ? ହେ ମହାରାଜ, ହେ ଲଙ୍କାଧିପତି, ହେ ବିଂଶବାହୁ, ହେ ସମ୍ରାଟ, ଯଦି ଓଷ୍ଠେ ରଦ ଦେବ ମୃତ୍ୟୁ ଦେବ ଦେବତା ମୃତାହ ପଞ୍ଚକ, ଯଦି ଆପଣ ଓଠକୁ ଟିକିଏ ଦାନ୍ତରେ କାମୁଡ଼ି ଦେବେ, ତାହେଲେ ମୃତ୍ୟୁଦେବ ବୋଲେ ଯମ, ଦେବତା ମୃତାହ ପଞ୍ଚକ, ତା ମୃତାହ ପଞ୍ଚକ ଦେବତା ଅର୍ଥ ମୃତାହ ମରିବା ପୂର୍ବରୁ ଦାନ ଦିଆଯାଏ। ଜଣକୁ ମରିବା ପାଇଁ 3 ଦିନ 5 ଦିନ ଅଛି, ସେ ଜାଣିବ ମୋର ମରଣ ନିକଟ ହେଇଗଲାଣି। ତେଣୁ ମରଣ ଜଣଙ୍କର ନିକଟ ହେଇଗଲେ ସେ କ'ଣ କରେ ନା କିଏ ଗୋଦାନ କରେ, କିଏ ସ୍ୱର୍ଣ୍ଣଦାନ କରେ, କିଏ ଭୂମି ଦାନ କରେ, କିଏ ସ୍ୱର୍ଣ୍ଣଦାନ କରେ, କିଏ ବୃକ୍ଷ ଦାନ କରେ, ଦାନ ଦିଅନ୍ତି। ତେଣୁ ଏଇଠି ପ୍ରଶସ୍ତ କହିଲେ, ଆପଣ ଯଦି ଓଠକୁ ଟିକିଏ କ୍ରୋଧାନ୍ୱିତ ହେଇ କାମୁଡ଼ି ଦେବେ, ଚାପି ଦେବେ, ତାହେଲେ ମୃତ୍ୟୁଦେବ ବୋଲେ ଯମ ତା ମୃତାହ ପଞ୍ଚକ ମରିବା ନିକଟ ହେଲା ବୋଲି ଭାବି ଇଏ ଦାନ ଦେଇଦେବ। ମୃତାହ ଦେବତା ମୃତାହ ପଞ୍ଚକ, ତା ପଞ୍ଚକ ଦାନ, ପାଞ୍ଚ ଦାନ ଦେବ। ସତ୍ୟ ରାବଣ, ରାବଣ ମଧ୍ୟ ସେନାପତି କଥାକୁ ସ୍ୱୀକୃତି ଦେଲା। ସତ୍ୟ ରାବଣ ଭଣୁ ବିଭୀଷଣ ବୋଇଲା। ଯେତେବେଳେ ପ୍ରଶସ୍ତ ସତ୍ୟ ବୋଲି କହିଦେଲା, ମହାରାଜ ଯାହା ଆପଣ କହୁଛନ୍ତି ସତ, ରାବଣ ଯେତେବେଳେ ପ୍ରଶସ୍ତକୁ କହିଲା ଯେ ନାଇଁ ପ୍ରଶସ୍ତ, ତମେ ଯାହା କହୁଛ ସତ, ମୁଁ ଓଠ ଟିକେ କାମୁଡ଼ି ଦେଲେ ଯମ ମରିବା ପୂର୍ବରୁ ପଞ୍ଚଦାନ ନିଶ୍ଚିତ ଦେଇଦେବ। ଏ କଥା ଶୁଣି ବିଭୀଷଣ କହିଲା, କାହିଁକି ନା ବିଭୀଷଣ ଏଇଠି ଚିନ୍ତା କଲା, କହିଲା ଭାଇ ଦୁନିଆରେ ମିଠା କଥା କହିବା ଲୋକ ବହୁତ ଅଛନ୍ତି, ପ୍ରିୟ କଥା କହିବା ଲୋକ ବହୁତ ଅଛନ୍ତି, କିନ୍ତୁ ଅପ୍ରିୟ କଥା କହି ପରିଣାମରେ ଅତି ପ୍ରିୟ, ପରିଣାମରେ ପଥ୍ୟ, ଅତି ଆନନ୍ଦଦାୟକ କଥା କହିବା ଏବଂ କଥା ଶୁଣିବା ଲୋକ ଖୁବ୍ କ୍ୱଚିତ ଏ ସଂସାରରେ। ତେଣୁ ସିଏ ଆପଣଙ୍କର ସେନାପତି ଆପଣଙ୍କୁ ଗୁଡ଼ାଏ ପ୍ରଶଂସା କରିକି କହିଲା, କିନ୍ତୁ ସତ କଥାଟି ପ୍ରଶସ୍ତ ଏଠି କହିଲେନି। ବିଭୀଷଣ ଏ ଚିନ୍ତା କରି ମନ ମଧ୍ୟରେ କହିଲେ ଭାଇ, ସିନ୍ଧୁ ମଧ୍ୟେ ସ୍ଥିତ ସ୍ୱର୍ଣ୍ଣ କ୍ଷିତି ଶୀର୍ଣ୍ଣ ନାବ ସ୍ୱାତି ଯୋଗ ପାଇଲା। ଭାଇ, ବିଶାଳ ଜଳଭାଗ ମଧ୍ୟରେ, ସମୁଦ୍ର ମଧ୍ୟରେ ଆମର କ୍ଷୁଦ୍ର ଆକୃତିର ଲଙ୍କାଟି ଗୋଟିଏ ଭଲ ଡଙ୍ଗା ପୂର୍ବରୁ ଥିଲା। ଯେଉଁଦିନଠାରୁ ସ୍ୱାତି ଯୋଗ ପାଇଲା, ସ୍ୱାତି ଯୋଗ ବୋଲେ ସୀତା, ଯେଉଁଦିନଠାରୁ ସ୍ୱାତି ସୀତା ଯେଉଁଦିନଠାରୁ ଏ ଲଙ୍କାରେ ଯୋଗ ହେଲେ ବୋଲେ ଲଙ୍କାକୁ ଆସିଲେ, ସେଇଦିନଠାରୁ ଆମ ଏ ଲଙ୍କା ରୂପକ ଭଲ ଡଙ୍ଗାଟି ଗୋଟିଏ ଶୀର୍ଣ୍ଣ ନାବ ବୋଲେ ଦଦରା ଡଙ୍ଗାରେ ପରିଣତ ହେଇଗଲା। ଏକ ଅର୍ଥ ବିଭୀଷଣ କଥା କହିଲେ। ତାର ତ ସୀତାହରଣ କରିବା ଦିନଠାରୁ ଆମର ଏ ଲଙ୍କା ରୂପକ ଡଙ୍ଗା ଇଏ ଦଦରା ହେଇଗଲା। ପୁଣି ଦ୍ୱିତୀୟ ଅର୍ଥ, ଯଦୁମଣି ସାହିତ୍ୟ ଉତ୍କଳ ଘଣ୍ଟଙ୍କ ଲେଖା, ଦ୍ୱିତୀୟ ଅର୍ଥ ହେଉଛି ସ୍ୱାତି ଯୋଗ। କ'ଣ ସ୍ୱାତି ଯୋଗ ନା, ଶନିବାର ଅମାବାସ୍ୟା ଦିନ ଯଦି ସ୍ୱାତି ନକ୍ଷତ୍ରର ମିଳନ ହୁଏ, ତାହେଲେ କ'ଣ ହୁଏ ନା ପ୍ରବଳ ବାତ୍ୟାର ସୂଚନା ମିଳେ, ପ୍ରବଳ ବାତ୍ୟାର ସୂଚନା ମିଳେ। ତେଣୁ ସ୍ୱାତି ନକ୍ଷତ୍ର ହେଲେ ସୀତା, ଶନିବାର ସ୍ୱରୂପ ହେଉଛନ୍ତି ହନୁମାନ। ଶନି ଅମଙ୍ଗଳଦାୟକ, ଆଖି ବୁଜିକି ବସନ୍ତି। ଇଏ ହନୁମାନ ଯାଇ ଲଙ୍କାର ଅମଙ୍ଗଳ ସାଧନ କରିଥିଲେ, ଲଙ୍କାକୁ ଦଗ୍ଧ କରିଥିଲେ। ଅମାବାସ୍ୟା ଦେଖିବାକୁ କାଳିଆ ହେଉଛନ୍ତି ରାବଣ, ଇଏ ହେଉଛି ଅମାବାସ୍ୟା। ଅମାବାସ୍ୟା ଶନିବାର ଯଦି ସ୍ୱାତି ନକ୍ଷତ୍ରର ଯୋଗ ହୁଏ, ତାହେଲେ ମହାବାତ୍ୟା ସୃଷ୍ଟି ହେବ। ପୁଣି ଅମାବାସ୍ୟା ପୂର୍ଣ୍ଣିମାରେ ସ୍ୱାତି ନକ୍ଷତ୍ର ଯୋଗରେ ପ୍ରବଳ ବାତ୍ୟା, ଜୁଆର ଭଟ୍ଟା ସୃଷ୍ଟି ହୁଏ। ବିଭୀଷଣ କହିବାର ଅର୍ଥ, ରାମଚନ୍ଦ୍ର ଇଏ ହେଲେ ପୂର୍ଣ୍ଣିମା ଏବଂ ରାବଣ ଇଏ ହେଲେ ଅମାବାସ୍ୟା, ସ୍ୱାତି ନକ୍ଷତ୍ର ଇଏ ହେଲା ସୀତା। ଏ ଯେଉଁ ତିନି ଜଣଙ୍କର ଯୋଗ ହେଲା, ଅମାବାସ୍ୟା ପୂର୍ଣ୍ଣିମା ଦିନ ସ୍ୱାତି ନକ୍ଷତ୍ରରେ ଯଦି ଏ ଦୁଇଟା ତିଥି ପଡ଼େ, ତାହେଲେ ସମୁଦ୍ରରେ ପ୍ରବଳ ଜୁଆର ଭଟ୍ଟା ହେବ। ତେଣୁ ଜୁଆର ଭଟ୍ଟା ହେଲେ ନୌକାଜୀବୀମାନଙ୍କୁ ସତର୍କ କରାଯାଏ। ଆମର ଏ ଶୀର୍ଣ୍ଣନାଭ ରୂପକ ଲଙ୍କା ଏ ଯେଉଁ ଜୁଆର ଭଟା ହେବ, ଏଥିରେ ନିଶ୍ଚିତ ଧ୍ୱଂସ ହେଇଯିବ। ଏ କଥା ଯେତେବେଳେ ବିଭୀଷଣ କହିଲେ, ସେତେବେଳେ ରାବଣ ଆହୁରି କ୍ରୋଧାନ୍ୱିତ ହେଇଗଲେ। ହଉ, ବର୍ତ୍ତମାନ ମୁଁ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ଏ ଉତ୍କଳର ପରମ୍ପରା, ଐତିହ୍ୟ, ସଂସ୍କୃତି ହେଉଛି ପାଲା। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଏଇଠାରୁ ଶୁଣେଇବି। ଜୟ ଜଗନ୍ନାଥ।